ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଉତ୍କଳ ଦିବସର ସମ୍ପୂର୍ଣ୍ଣ ବିବରଣୀ। ଫ୍ରେଣ୍ଡସ୍, ମୁଁ ଜୟରାମ ଦାସ, ଆପଣମାନେ ଦେଖୁଛନ୍ତି ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଓଡ଼ିଶା ରାଜ୍ୟରେ ଉତ୍କଳ ଦିବସ କେବେ ପାଳନ କରନ୍ତି? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି, ପ୍ରତ୍ୟେକ ବର୍ଷ 1 ଏପ୍ରିଲକୁ ଉତ୍କଳ ଦିବସ ବା ଓଡ଼ିଶା ଦିବସ ରୂପେ ଓଡ଼ିଶାରେ ପାଳନ କରାଯାଏ। ଆମେ ଓଡ଼ିଆ, ଆମ ଓଡ଼ିଶାକୁ ନେଇ ଆମେ ଗର୍ବିତ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଓଡ଼ିଶାରେ ଉତ୍କଳ ଦିବସ କାହିଁକି ପାଳନ କରନ୍ତି? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି, ଆମ ଓଡ଼ିଶାର ଅନ୍ୟ ନାମ ଉତ୍କଳ। 1 ଏପ୍ରିଲ 1936 ମସିହାରେ ଓଡ଼ିଶା ରାଜ୍ୟ ଗଠନ ହୋଇଥିଲା। ତେଣୁ ଏହି ଦିନକୁ ସ୍ମରଣ ରଖିବା ପାଇଁ ଉତ୍କଳ ଦିବସ ଭାବେ ଓଡ଼ିଆମାନେ ଧୁମଧାମରେ ପାଳନ କରନ୍ତି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଓଡ଼ିଶାର ପ୍ରସିଦ୍ଧ ଲୋକନୃତ୍ୟର ନାମ କ'ଣ? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି, ଓଡ଼ିଶାର ପ୍ରସିଦ୍ଧ ଲୋକନୃତ୍ୟ ଓଡ଼ିଶୀ, ଡାଲଖାଇ, ଘୁମୁରା, ପାଲା ଓ ଦାସକାଠିଆ ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଲୋକନୃତ୍ୟ ମଧ୍ୟ ରହିଛି। କଳା ଓ ସଂସ୍କୃତିର ପ୍ରେରଣା ଦେଇଥାଏ ଏସବୁ ଲୋକନୃତ୍ୟ ଗୁଡ଼ିକ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି, ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ସେ ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। 23 ଏପ୍ରିଲ 1946ରୁ 12 ମଇ 1950 ଏବଂ 19 ଅକ୍ଟୋବର 1956ରୁ 25 ଫେବୃଆରୀ 1961 ମସିହା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାର ସମସ୍ତ ଦାୟିତ୍ୱ ତୁଲାଇଥିଲେ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଆମ ଗୌରବମୟ ଓଡ଼ିଶାକୁ ଅନ୍ୟ କେଉଁ ନାମରେ ମଧ୍ୟ ଜଣାଯାଏ? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି, ପ୍ରାଚୀନ କାଳରୁ ମଧ୍ୟଯୁଗ ସମୟ ପର୍ଯ୍ୟନ୍ତ ଓଡ଼ିଶାକୁ ଭିନ୍ନ ଭିନ୍ନ ନାମରେ ଜଣାଯାଏ, ଯେପରିକି କଳିଙ୍ଗ, ଉତ୍କଳ, ଓଡ଼ିଆ, ଓଡ଼ିଶା, ତ୍ରିକଳିଙ୍ଗ, ଦକ୍ଷିଣ କୌଶଳ, କଙ୍ଗଡ଼, ତୋଷାଲି ନାମରେ ମଧ୍ୟ ଓଡ଼ିଶାକୁ ଜଣାଯାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଓଡ଼ିଶାର ପ୍ରସିଦ୍ଧ ମନ୍ଦିରର ନାମ କ'ଣ? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଉତ୍ତର ଜାଣିବା ପୂର୍ବରୁ ଅନୁରୋଧ, ଯଦି ଆପଣମାନେ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଏହାର ସଠିକ୍ ଉତ୍ତରଟି ହେଉଛି, ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ମନ୍ଦିର ଜଗନ୍ନାଥ ପୁରୀ। ଏହା ବ୍ୟତୀତ ଲିଙ୍ଗରାଜ ମନ୍ଦିର, କପିଳାସ ମନ୍ଦିର, କୋଣାର୍କ ମନ୍ଦିର ଏବଂ ଅନ୍ୟାନ୍ୟ ମନ୍ଦିର ମଧ୍ୟ ଆମ ଓଡ଼ିଶା ରାଜ୍ୟରେ ରହିଅଛି। ଚାଲ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଓଡ଼ିଶା ଗଠନରେ କେଉଁ ମହାପୁରୁଷଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା? ଫ୍ରେଣ୍ଡସ୍, ଚାଲ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି, ଓଡ଼ିଶା ରାଜ୍ୟ ଭାଗୀରଥ ରାଜବଂଶର ରାଜା ଓଡ଼ଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା, ଯିଏକି ତାଙ୍କ ନାମ ଆଧାରରେ ନୂତନ ଓଡ଼ ରାଜବଂଶ ଏବଂ ଓଡ଼ର ରାଜ୍ୟ ପ୍ରତିଷ୍ଠା କରିଥିଲେ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଓଡ଼ିଶାର ମୁଖ୍ୟ ଖାଦ୍ୟ କ'ଣ? ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ, ଓଡ଼ିଶାର ମୁଖ୍ୟ ଖାଦ୍ୟ କ'ଣ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି, ଓଡ଼ିଶାର ମୁଖ୍ୟ ବ୍ୟଞ୍ଜନ ହେଉଛି ଖେଚୁଡ଼ି, ଭାତ, ଆଳୁ ପାଲକ ଶାଗ ଭଳି କିଛି ଶାକାହାରୀ ଖାଦ୍ୟ। ଓଡ଼ିଶାର ସାଧାରଣ ଖାଦ୍ୟରେ ଶାଗ, ଭାଜି, ଭାତ, ଡାଲି, ବେସର କିମ୍ବା ମହୁର ମସଲାଯୁକ୍ତ ତରକାରୀ ମଧ୍ୟ ବ୍ୟବହାର କରାଯାଏ। ମାଛ, ମାଂସ, ଅଣ୍ଡା ମଧ୍ୟ ଓଡ଼ିଶାବାସୀମାନେ ଖାଇବାକୁ ପସନ୍ଦ କରନ୍ତି। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଓଡ଼ିଶା ରାଜ୍ୟରେ କେଉଁ ଧର୍ମ ଅବଲମ୍ବନକାରୀ ଅଧିକ ପରିମାଣରେ ଦେଖିବାକୁ ମିଳନ୍ତି? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଆମ ଦେଶ ଭାରତ ସନାତନ ଧର୍ମର ଦେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ରାଜ୍ୟରେ ହିନ୍ଦୁ ଧର୍ମର ବ୍ୟକ୍ତିମାନେ ଅଧିକ ବସବାସ କରନ୍ତି। ଏହା ବ୍ୟତୀତ ମୁସଲିମ, ଶିଖ, ସାଇ ଏବଂ ଅନ୍ୟାନ୍ୟ ଧର୍ମର ଲୋକମାନେ ମଧ୍ୟ ଓଡ଼ିଶା ରାଜ୍ୟରେ ବସବାସ କରନ୍ତି। ଫ୍ରେଣ୍ଡସ୍, ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାର କରାଯାଇଥିବା ଏହି ନଲେଜବୁଲ୍ ଭିଡ଼ିଓଟି ଆପଣମାନଙ୍କୁ କେତେ ଦୂର ମନ ଛୁଆଁ ହୋଇପାରିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ଏବଂ ଆପଣମାନଙ୍କ ସାଙ୍ଗସାଥି ମେଳରେ ଭିଡ଼ିଓଟିକୁ ସେୟାର କରିବାକୁ ଜମା ବି ଭୁଲିବେନି। ଆମ ଭିଡ଼ିଓ ଗୋଟିଏ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଜେନେରାଲ ନଲେଜ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଦେଖିବା ପାଇଁ। ନମସ୍କାର ଦୋସ୍ତ, ମୁଁ ଜୟରାମ ଦାସ। ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।